ତ ହ୍ୟାଲୋ ଫ୍ରେଣ୍ଡମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସମସ୍ତେ ଖୁସିରେ ଥିବେ ଆଉ ସମସ୍ତେ ଘରେ ମଧ୍ୟ ଥିବେ। ତ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ତ ଯେଉଁଟା ଆମ କେନ୍ଦ୍ର ସରକାର ଯେଉଁଟା ଗୋଟେ ନୂଆ ପୋର୍ଟାଲଟି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ, ତ ସେଇଟା କେମିତି ସେଟା ୟୁଜ୍ କରିବେ, ତ କେମିତି ସେ ଲାଭ କ'ଣ ଅଛି, ତ ସବୁକିଛି ଏ ଭିଡ଼ିଓ ଅଛି। ତ ସେଇ ବିଷୟରେ ହେଲା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ଆପଣ ସବୁକିଛି ଜାଣିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ତ କେମିତି ଆପଣ କ୍ଲେମ୍ ଷ୍ଟାଟସ୍ କରିପାରିବେ, ତ ଆପଣ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ଆପଣ ଲିଷ୍ଟ କେମିତି ଦେଖିବେ, ତ ସବୁକିଛି ଏ ଭିଡ଼ିଓ ମୁଁ କହିବି। ତ ନିଜେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ତ ଆପଣ ସବୁକିଛି ଶିଖିପାରିବେ, ଜାଣିପାରିବେ ହେଲା। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଦେଖୁଥିବେ ସ୍କ୍ରିନ୍ରେ। ତ ଦେଖନ୍ତୁ, ଗୋଟିଏ ନୂଆ ପୋର୍ଟାଲ୍ ଯେଉଁଟା ଲଞ୍ଚ କରିଛି ଆମ କେନ୍ଦ୍ର ସରକାର, ମାଇ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା। ତ ଏହି ପୋର୍ଟାଲରେ ଆପଣ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନ ଅଛି ହେଲା, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉନା କାହିଁକି କେନ୍ଦ୍ର ସରକାରଙ୍କର, ତ ସବୁ କିଛି ସ୍କିମ୍ର ଆପଣ ଏଠାରେ ବେନିଫିଟ୍ ଓ ସର୍ଭିସ୍ ପାଇପାରିବେ। ତ ବେନିଫିଟ୍ ସର୍ଭିସ୍ କ'ଣ? ତ ବେନିଫିଟ୍ ତ ଆମେ ଜାଣିଥିବେ। ତ ଆପଣ ଯେଉଁ ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ଲାଭ ପାଉଥିଲେ ହେଲା, ତ ସେ ୱେବସାଇଟ୍କୁ ଯାଇକି ତ ଏଠାରେ ସବୁକିଛି ଆପଣ ଲାଭ ପାଇପାରିବେ। ତ ସେଟାକୁ ଆପଣଙ୍କୁ ଦ୍ୱିତୀୟ ଥର ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ତ ସର୍ଭିସ୍ ଗୁଡ଼ିକ କ'ଣ କ'ଣ ଅଛି? ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ ହେଲା। ତ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଏଇଟା କହୁଛି ହେଲା। ତ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲିଷ୍ଟ ଦେଖିପାରିବେ, ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ, ତ ସବୁକିଛି ଆପଣ କହିପାରିବେ। ତ ଯେଉଁଟା ଅଛି ହେଲା, ତ କ୍ରପ୍ ଇନ୍ସୁରାନ୍ସ ପଇସା ମଧ୍ୟ, ଟଙ୍କା ମଧ୍ୟ ଆପଣ ଚେକ୍ କରିପାରିବେ ହେଲା। ତ ପ୍ରଥମେ ଏଠାରେ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ହେବ, ରେଜିଷ୍ଟ୍ରେସନ୍ ଫର୍ମ। ତ ତାପରେ ଆପଣ ଏ ସୁବିଧାକୁ ଆପଣ ଉପଲବ୍ଧ ବା ଏ ସୁବିଧାକୁ ଆପଣ ଉପଯୋଗ କରିପାରିବେ ହେଲା, ତ ବ୍ୟବହାର କରିପାରିବେ ଏ ସର୍ଭିସ୍ ଗୁଡ଼ିକୁ ହେଲା। ତ କେମିତି ରେଜିଷ୍ଟ୍ରେସନ୍ ହୁଅନ୍ତି, ତ ଯଦି ଆପଣ କହିବେ, ତ ମୁଁ ନିଶ୍ଚିତ ଗୋଟେ ଭିଡ଼ିଓ ଆଣିବି। ଏଇଟା ପାର୍ଟ 1 ଭିଡ଼ିଓ ଅଟେ ହେଲା। ତ ପାର୍ଟ 2ରେ ଆପଣ ରେଜିଷ୍ଟ୍ରେସନ୍ ବିଷୟରେ ଆମେ ଜାଣିବା। ତ କେମିତି ରେଜିଷ୍ଟ୍ରେସନ୍ କରନ୍ତି ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ରେ ବତାଇବି। ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ନିଶ୍ଚିତ ମୁଁ ପାର୍ଟ 2 ଭିଡ଼ିଓ ଆଣିବି ହେଲା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓ ବର୍ତ୍ତମାନ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ କେମିତି ବତା ହେଇଛି, କେମିତି ରେଜିଷ୍ଟ୍ରେସନ୍ କରନ୍ତି ତା ସବୁ ବତା ହେଇଛି। ତ କେମିତି ବେନିଫିଟ୍, ତ ସବୁ କିଛି ବତା ହେଇଛି। ତ ପ୍ରଥମେ ଆପଣଙ୍କୁ ଏଲିଜିବୁଲ୍ ହେବାକୁ ପଡ଼ିବ। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତାପରେ ଆପଣ ଏଲିଜିବୁଲ୍ ହେବାକୁ ପଡ଼ିବ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ହେଲା। ତ ନେକ୍ସଟ ଭିଡ଼ିଓ ନିଶ୍ଚୟ ସବୁ କିଛି ଜାଣିବା ରେଜିଷ୍ଟ୍ରେସନ୍ ବିଷୟରେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡ ମାନେ। ତ ନେକ୍ସଟ ପୁଣି ଏମିତି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଦେଖା ହେବା, ରହୁଛି।